ଆମେ ବରହା ଯେନ୍ ଅବସ୍ଥାରେ ଥିଲା, ଝରରେ ଆସିକରି ଯେନ୍ ସିଷ୍ଟମ୍ ହେଇଛେ, ବରହା ଯେନ୍ତା କେଚକେଚା ବି କରିଛେ, ସେ ଗୋଟେ ଜାଗାରେ ଫସିକରି ରହିଗଲା, ଅନେକ ଜାଗାରେ ଫସିକରି ରହିଗଲା, ବାହାର ବି କରାନୁ। ସେ ଗୋଟେ ଜାଗାରେ ଯେତ୍କି ହେଲା ଫସିଗଲା। ଫରେଷ୍ଟ ବାଲେ ଆସିଲେ ଏଇ ଜାଗାରେ, ଆର୍ ଫରେଷ୍ଟ ବାଲେକ ଅବହେଳିତ ହେଇଛେ ବହୁତ, ଆର୍ ରେସ୍କ୍ୟୁ ପାର୍ଟି ବି ପହଞ୍ଚି ନାଇଁ ପାରିଲେ ଏଇ ଜାଗାକେ। ଆର୍ ଗୋଟେ ଜୀବ ଗୋଟେ କେନ୍ କଲବଲ ପାଇଛେ ଆର୍ ଯେନ୍ତା ହେଇଛେ, ଦେଖିଲେ ବି ଲୋକର ଜୀବନ ନା ସହେ।
ଦୁଇ କାନ୍ଥ ଭିତରୁ ମୁକୁଳିବା ପାଇଁ ସଂଘର୍ଷ କରି କରି ଶେଷରେ ଜୀବନ ହାରିଲା ଜଙ୍ଗଲୀ ବାରହା। ତେବେ ସକାଳଠୁ ବାରହାଟି ଗାଁ ଭିତରେ ପଶି ଲୋକଙ୍କୁ ହଇରାଣ କରିବା ପରେ ଦୁଇ କାନ୍ଥ ମଝିରେ ଫସିଯାଇ ଆଉ ବାହାରକୁ ବାହାରି ପାରିନଥିଲା। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚିଥିଲେ ମଧ୍ୟ ଉଦ୍ଧାରକାରୀ ଦଳ କିନ୍ତୁ ବିଳମ୍ବରେ ପହଞ୍ଚିଥିଲେ। ଆଉ ସେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ମଧ୍ୟ ଶେଷରେ ଜଙ୍ଗଲୀ ବାରହାର ଜୀବନ ଚାଲିଯାଇଛି, ଯାହାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ସକାଳୁ ଏକ ଜଙ୍ଗଲୀ ବାରହା ଖାଦ୍ୟ ଅନ୍ୱେଷଣରେ ବରଗଡ଼ ଜିଲ୍ଲାର ଝରଗାଁ ଭିତରକୁ ପଶି ଆସିଥିଲା। ଆଉ ଏ ସମ୍ପର୍କରେ ଗ୍ରାମବାସୀ ଘେଁସ ବନ ବିଭାଗକୁ ସୂଚନା ଦେବା ପରେ ବନ କର୍ମଚାରୀମାନେ ଆସି ବାରହାକୁ ଜଗି ରହିଥିଲେ। ହେଲେ ବାରହାଟି ଏକ କଣରେ ପ୍ରାୟ 5 ଘଣ୍ଟା ଧରି ଫସି ରହିଥିଲା। ପରେ ବରଗଡ଼ରୁ ରେସ୍କ୍ୟୁ ଟିମ୍ ଆସି ପହଞ୍ଚି ବାରହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଶେଷରେ ବାରହାଟିର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। ସେପଟେ ଉଭୟ ଘେଁସ ବନ ବିଭାଗର ଅଧିକାରୀ ଏବଂ ରେସ୍କ୍ୟୁ ଟିମ୍ର ଅବହେଳା ଯୋଗୁଁ ଜଙ୍ଗଲୀ ବାରହାର ଜୀବନ ଯାଇଥିବା ନେଇ ଝରଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ବରହା ଯେନ୍ ଅବସ୍ଥାରେ ଥିଲା, ଝରରେ ଆସିକରି ଯେନ୍ ସିଷ୍ଟମ୍ ହେଇଛେ, ବରହା ଯେନ୍ତା କେଚକେଚା ବି କରିଛେ, ସେ ଗୋଟେ ଜାଗାରେ ଫସିକରି ରହିଗଲା, ଅନେକ ଜାଗାରେ ଫସିକରି ରହିଗଲା, ବାହାର ବି କରାନୁ। ସେ ଗୋଟେ ଜାଗାରେ ଯେତ୍କି ହେଲା ଫସିଗଲା। ଫରେଷ୍ଟ ବାଲେ ଆସିଲେ ଏଇ ଜାଗାରେ, ଆର୍ ଫରେଷ୍ଟ ବାଲେକ ଅବହେଳିତ ହେଇଛେ ବହୁତ, ଆର୍ ରେସ୍କ୍ୟୁ ପାର୍ଟି ବି ପହଞ୍ଚି ନାଇଁ ପାରିଲେ ଏଇ ଜାଗାକେ। ଆର୍ ଗୋଟେ ଜୀବ ଗୋଟେ କେନ୍ କଲବଲ ପାଇଛେ ଆର୍ ଯେନ୍ତା ହେଇଛେ, ଦେଖିଲେ ବି ଲୋକର ଜୀବନ ନା ସହେ।
ବନ ବିଭାଗ ଯେନ୍ କାଣା କହମା, ଯେନ୍ ତତ୍ପରତା ଦେଖିଛନ୍ ନା ଅବହେଳା?
ବନ ଗ୍ୟାସ୍ ରେଞ୍ଜ ବନ ବିଭାଗ ଫୁଲ ଏମାନେ ଅବହେଳିତନ୍, ଏମାନେ ବହୁତ ନିଚ କାମ ମାନେ ବି କରୁଛନ୍।
ତ ଏବେ କାଣା କହିବି?
ମରି ବି ଗଲା, ମରି ବି ଗଲା। ଏଥିରେ କାଣା ହେବା, କାଣା କରବେ ଯେ ସେ ପ୍ରଶାସନ କରବାର କଥା। ଆମେ ତ ଅଛୁ ଯିବା ବୋଲିକି ଆମେ ବହୁତ କୋସିସ କରିଛୁଁ। ଆର୍ ଏତ୍କି 8 ବଜେନୁ ବରା ଫସିଛେ, ଆର୍ ଏତ୍କି ବେଲ ଯାକେ କିଏ ନା ହେଲେ ଲାଷ୍ଟକେ ମରିଗଲା।
କାହାର ଭୁଲ ଅଛି?
ଇନ ଦୁହି ରେସ୍କ୍ୟୁ ବାଲେ ବି ନାହେଲେ, ଇନ ପହଲା ଫରେଷ୍ଟ ବାଲେକର ଭୁଲ ଅଛେ।
କିଛି ବୁଝା ନାହିଁ, କିଛି ନାହିଁ।
ହଁ ବୋଇଲି।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।